ଯେମିତି ଆପଣ କହିଲେ, ଗୋଟେ ପରିବେଶରୁ ଯାଇକି ଆଉ ଗୋଟେ ପରିବେଶକୁ ଚଳିବା ଏତେ ସହଜ କଥା ନୁହେଁ। ସେ କ୍ଷେତ୍ରରେ ବାପା ମା ଯିଏ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି, ଗୋଟେ ଦିନ ଥିଲା ସିଏ ଖୁସିରେ ପିଲାକୁ ଆବ୍ରଡ଼ ପଠାଇବା ପାଇଁ ଚାହିଁଲେ, କିନ୍ତୁ ଯେତେବେଳେ ଗୋଟେ ପ୍ରକୃତ ନିର୍ଦ୍ଦିଷ୍ଟ ବୟସ ଉପନୀତ ହେଲା, ସେତେବେଳେ ସେ ସନ୍ତାନର ସୁଖ ଖୋଜିଲା। ସେ କ୍ଷେତ୍ରରେ ସେ କିପରି ଶାନ୍ତିରେ ରହିପାରିବ?
ନାଇଁ, ସେ ଶାନ୍ତିରେ ଆଦୌ ରହିପାରିବ ନାହିଁ। କାରଣ ସିଏ ଯଦି ଶାନ୍ତିରେ ରହିବାକୁ ଚାହିଁବ, ତାହେଲେ ପିଲାମାନଙ୍କର ଅଶାନ୍ତି ହେବ। ତେଣୁ ସେଇ କ୍ଷେତ୍ରରେ ବାପା ମା ଏକା ଏକା ହୋଇଯାଆନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଏ ଏବଂ ଚିଡ଼ଚିଡ଼ାପଣ ମଧ୍ୟ ଆସିଥାଏ ଏବଂ ସେଇ ସମୟରେ ସେ ହୁଏତ ଅନୁତାପ କରିପାରନ୍ତି। କିନ୍ତୁ ଯେତେବେଳେ ବାପା ମା ପିଲାମାନଙ୍କୁ ବିଦେଶ ପଠାଇଥିଲେ, ସେତେବେଳେ ବାପା କେବେ ଭାବିନଥିଲା ଯେ ମୋ ପୁଅ ବିଦେଶ ଯାଉଛି ଆଉ ପ୍ରତ୍ୟାବର୍ତ୍ତନ କରିବ ନାହିଁ। କିନ୍ତୁ ପୁଅ ଯେତେବେଳେ ସେ ବିଦେଶ ଗଲା ଏବଂ ଧରନ୍ତୁ ବିଦେଶରେ ବାହାଘର ହେଲା, ବିଦେଶରେ ପୁଅ ଝିଅ ହେଲେ, ତେଣୁ ତାର ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାର ଆଉ ସମ୍ଭାବନା ନାହିଁ। ତେଣୁ ଏ କ୍ଷେତ୍ରରେ ଉଭୟ ହିଁ ଦାୟୀ। ପିଲାମାନଙ୍କୁ ସାମାଜିକ ପ୍ରତିଷ୍ଠା ପାଇଁ ଏବଂ ବୃତ୍ତିଗତ ବ୍ୟାପାର ପାଇଁ ବାପା ମା ବିଦେଶ ପଠାଉଛନ୍ତି ଏବଂ ଥରେ ବିଦେଶରେ ଗଲା ପରେ ଅନେକ କ୍ଷେତ୍ରରେ ମୁଁ ଦେଖିଛି ସେମାନେ ଆସନ୍ତି ନାହିଁ ଏବଂ ଆସିକି ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ଏଇଠି ସାମୟିକ ସମୟ ରହି ପୁଣି ଏଠୁ ସେମାନେ ବିତୃଷ୍ଣା ଭାବ ନେଇ ପୁଣି ବିଦେଶକୁ ଫେରିଯାଆନ୍ତି, କାରଣ ଏଠି ସେଭଳିଆ ସୁଯୋଗ ତାଙ୍କୁ ମିଳିନଥାଏ। ତେଣୁ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଉଭୟ ମା ବାପ ଏବଂ ଉଭୟ ପିଲାମାନେ ହିଁ ଦାୟୀ। ତେଣୁ ପିଲାମାନଙ୍କର ଦାୟିତ୍ୱ ହେଉଛି ସେମାନେ ବିଦେଶ ଯାଆନ୍ତୁ, ପାଠ ପଢ଼ନ୍ତୁ, ବୃତ୍ତିଗତ ଯାହା ବି ତାଙ୍କର ଅଛି କରନ୍ତୁ, କିନ୍ତୁ ତାଙ୍କର କର୍ତ୍ତବ୍ୟ ହେଉଛି ଯେ କିଛି ବର୍ଷ ପରେ ସ୍ୱଦେଶ ଫେରି ଆସିବା କଥା।
ଦରକାର।
ସ୍ୱଦେଶ ଫେରିବା। ଯେମିତି ଭାରତୀୟ ବାପା ମା ସେଠିକି ଯାଇପାରୁନାହାନ୍ତି, କାରଣ ସେଠି ଖାପ ଖୁଆଇକି ଚଳିପାରିବେ ନାହିଁ, ତେଣୁ ସେଇ କ୍ଷେତ୍ରରେ ସେମାନଙ୍କର ପୁଅ ଝିଅ ମଧ୍ୟ ଏଠିକି ଆସିବାକୁ ନାରାଜ, କାରଣ ସେମାନେ ଏଠି ନିଜକୁ ଖାପ ଖୁଆଇକି ଚଳିପାରିବେ ନାହିଁ। ତେଣୁ ଏହା ଏକ ଧର୍ମ ସଙ୍କଟ ଉଭୟ ବାପା ମା ଆଉ ପୁଅ ବୋହୂଙ୍କ ପାଇଁ। କିନ୍ତୁ ଶେଷକୁ ପୁଅ ବୋହୂମାନେ ନିଜ ସନ୍ତାନ ସନ୍ତତି ପାଇଁ ବାପା ମାଆଙ୍କୁ ମଧ୍ୟ କଥା ଭୁଲି ଯାଇଥାନ୍ତି ଏବଂ ବାପା ମା ମଧ୍ୟ ସେମାନେ ସୁଖରେ ରୁହନ୍ତୁ ଭାବି ସେମାନେ ମଧ୍ୟ ତାଙ୍କର ଦୁଃଖ ଭୁଲିଯିବାକୁ ବାଧ୍ୟ ହୁଅନ୍ତି, କାରଣ ତାଙ୍କରି ପ୍ରଚେଷ୍ଟାରେ ହିଁ ପୁଅ ବୋହୂ ବିଦେଶ ଯାଇଥିଲେ। ଆଜି ପୁଅ ବୋହୂ ତାଙ୍କର ପରିବାର ଗଢ଼ୁଛନ୍ତି,
ତାଙ୍କ ସ୍ୱପ୍ନ ସାକାର କରିଥିଲେ ପୁଅ।
ଯଦି କିନ୍ତୁ ଅନେକ ସମୟରେ ପୁଅ ବୋହୂମାନେ ବାପା ମାଆଙ୍କର ବ୍ୟବସ୍ଥା ମଧ୍ୟ କରିଥାନ୍ତି, ଉତ୍ତମ ବ୍ୟବସ୍ଥା କରିଥାନ୍ତି, ସେ କ୍ଷେତ୍ରରେ ବାପା ମା ବିଶେଷ ଦୁଃଖ ପାଇନଥାନ୍ତି।
ଆର୍ଥିକ ଦୃଷ୍ଟିକୋଣରୁ ବାପା ମା ମାନେ କଷ୍ଟ
କିନ୍ତୁ ସମସ୍ତେ ତ ନୁହନ୍ତି, ଅନେକ ସମସ୍ତେ ନୁହନ୍ତି, ସମସ୍ତେ ବାପା ମାଆଙ୍କ ପ୍ରତି ଏତେ ତାଙ୍କର ପ୍ରତି ଏତେ ତାଙ୍କର ମନ ନଥାଏ। ସମସ୍ତେ ମନ ଥରେ ଆପଣ ବର୍ଷକୁ ଥରେ ଆସିବେ, ପୁରା ପରିବାର ନେଇକି ବାପା ମା ପାଖକୁ ଆସିବେ, କିମ୍ବା ବର୍ଷକୁ ଥରେ ବାପା ମା ବିଦେଶ ଯିବେ, ଏଇଭଳିଆ ଯଦି ପରସ୍ପର ସମ୍ପର୍କ ରୁହନ୍ତା ତାହେଲେ ଏତେ ବାଧା ହୁଅନ୍ତା ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଏହା ଦେଖାଯାଏ ନାହିଁ।
ଆପଣ ଏଇଟା ଯେଉଁ କଥା କହିଲେ ବହୁତ ଭଲ କଥା କହିଲେ, କାରଣ ଆମ ଇଣ୍ଡିଆରେ ଭିତରେ ରହିକି ବି ଆମେ ବି ବାପା ମା ପୁଅ ବୋହୂ ସାଙ୍ଗରେ ରହିପାରୁନାହାନ୍ତି, ଗୋଟେ ଛାତ ତଳେ ରହିପାରୁନାହାନ୍ତି। ବର୍ତ୍ତମାନ ଯାହା ବ୍ୟବସ୍ଥା କେବେ ବି ରହି ହେଉନି। ଜଣେ ଓଡ଼ିଶାରେ ରହିଲା ବେଳକୁ ଜଣେ ଭୁବନେଶ୍ୱର ରହିଲେ, ଜଣେ କଟକରେ ରହୁଛି କି ଦିଲ୍ଲୀରେ ରହୁଛି, ବାଙ୍ଗାଲୋରରେ ରହୁଛି। ତେଣୁ ଆପଣ ଏଇ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଯଦି ବର୍ଷକୁ ଥରେ ବାପା ମା ପାଖକୁ ଆସନ୍ତେ କିମ୍ବା ବାପା ମାଆଙ୍କୁ ତାଙ୍କ ପାଖକୁ ନେବା ବ୍ୟବସ୍ଥା କରନ୍ତେ, ତାହେଲେ ହୁଏତ ଉଭୟଙ୍କର ଦୁଃଖ ଟିକେ ଲାଘବ ହୁଅନ୍ତା।
ଅନେକ ପରିବାରରେ ମୁଁ ଦେଖିଛି, ମୋର ଅଭିଜ୍ଞତା ଅଛି, ଅନେକ ପରିବାର ଦେଖିଛି ମୁଁ, ପୁଅ ବୋହୂ ବର୍ଷକୁ ଥରେ ଆସନ୍ତି ଏବଂ ବାପା ମା ବର୍ଷକୁ ଥରେ ଯାଆନ୍ତି।
ଆଜ୍ଞା, ଆଉ କିଛି ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଦେଖାଯିବ ଆବ୍ରଡ କଥା ଆମେ ଦେଖିବା, ଆପଣ ଅଲଗା ଛୋଟ ଛୋଟ କଣ୍ଟ୍ରି କଥା ଦେଖନ୍ତୁ, ସେଠି ବାପା ମାଆଙ୍କୁ ନେଇ ହେଉଛି, କିନ୍ତୁ ଆମେରିକା ପରି ଗୋଟେ ଭଲ ମାନେ ଦେଶରେ ବାପା ମାଆଙ୍କୁ ନେବା ପାଇଁ ବି ଅନେକ କିଛି କଟକଣା, ଅନେକ କିଛି ଭିଜାର ଦରକାର ହୁଏ। ତା ଭିତରେ
ନାଇଁ, ସବୁ କଟକଣା ମଧ୍ୟରେ ମଧ୍ୟ ପୁଅ ବୋହୂ ଚାହିଁଲେ ବାପା ମା ଯିବାର କୌଣସି ଅସୁବିଧା ନାହିଁ ଏବଂ ତାଙ୍କୁ ତ ସବୁଦିନ ପାଇଁକି ପରମିସନ୍ ମିଳୁନି, ଅନୁମତି ମିଳୁଛି 3 ମାସ ବା 4 ମାସ କିମ୍ବା 6 ମାସ ପର୍ଯ୍ୟନ୍ତ। ସେ ମାସେ 2 ମାସ ରହିକି ଆସିଲା ପରେ ପୁଣି ଆର ବର୍ଷ ପୁଅ ବୋହୂ ଆସିବେ, ମାସେ 2 ମାସ ରହିବେ। ତେଣୁ ୟା ଫଳରେ କ'ଣ ହେବ, ସମ୍ପର୍କ ବି ରହିବ।
ଏବଂ ଦୂରରେ ରହିଲେ, ଆପଣ ଯେଉଁ କହିଲେ ଗୋଟେ ଛାତ ତଳେ ରହିଲେ ହୁଏତ ସମ୍ପର୍କ ଖରାପ ହେଇପାରେ। ଯଦି ଶାଶୁ ଶ୍ୱଶୁର ଆଉ ପୁଅ ବୋହୂ ଅତ୍ୟନ୍ତ ଦୂରରେ ରହିଲେ ଏବଂ ବର୍ଷକୁ ଥରେ ଦେଖା ସାକ୍ଷାତ ହେଲେ, ତାହେଲେ ସମ୍ପର୍କ ବି ଭଲ ରହିବ। ଏବଂ ସେଥିରେ କ'ଣ ହେବ? ବାପା ପୁଅର ସଂସର୍ଗ ପାଇବ, ପୁଅ ବାପାର ସହିତ ମଧ୍ୟ ତାର କଥା ବୁଝିପାରିବ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ କେଉଁ କ୍ଷେତ୍ରରେ ହୁଏ, ଯେଉଁଠି ପୁଅ ବୋହୂ ଯାଆନ୍ତି ଯେ ଯାଆନ୍ତି, ଆଉ ବାପା ମାଆକୁ ପଚାରନ୍ତି ନାହିଁ, ସେ କ୍ଷେତ୍ରରେ ବାପା ମା ମାନେ ଅନେକ କଷ୍ଟ ପାଇଥାନ୍ତି ଏବଂ ଦୁଃଖ ବି ପାଇଥାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥାଏ, କେହି ତାଙ୍କର ଦେଖା ସାକ୍ଷାତ କରିବାର ନଥାନ୍ତି ଏବଂ ଇଭିନ୍ ମୃତ୍ୟୁ ପରେ ମଧ୍ୟ ପୁଅ ବୋହୂ ଅନେକ ସମୟରେ ଆସିନଥାନ୍ତି। ଅନେକ ଦେଖିଛି ମୁଁ ଘଟଣା, ମୃତ୍ୟୁ ପରେ ମଧ୍ୟ ଶବ ସଂସ୍କାର ମଧ୍ୟ ସେ ତାଙ୍କର ଅନେକ ମଧ୍ୟରେ କରାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଆସନ୍ତି ନାହିଁ।
ଶବ ସଂସ୍କାର ସେମାନେ ସେଠୁ ରହିକି
ସେ କ୍ଷେତ୍ରରେ ଅନେକ ଦୁଃଖଦାୟକ। କିନ୍ତୁ ଯଦି
ସେମାନେ ଭୁଲି ଯାଇଥାନ୍ତି ବାପା ମା ମାନେ ତାଙ୍କୁ ପଠେଇବା ପାଇଁ କେତେ ପ୍ରକାର ଚେଷ୍ଟା କରିଥାନ୍ତି କିମ୍ବା ଏଜୁକେସନ ପାଇଁ କେମିତି କ'ଣ ଲୋନ୍ କରିଛନ୍ତି, ତାପରେ ମଧ୍ୟ ସେ ବାପା ମାଙ୍କ ପାଖରେ ଟିକେ ଶାନ୍ତି ଦେବା ପାଇଁ କି ଇଏ ଦେବା ପାଇଁ ସେ କାମଟା ମଧ୍ୟ ସେ କରିନଥାନ୍ତି। ତ ଏ କ୍ଷେତ୍ରରେ ଆପଣ ଯେଉଁ ଆଜିକାଲି ପିଲାମାନେ ରହିଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ବାପା ମା ମାନେ ଚେଷ୍ଟା କରି ତାଙ୍କୁ ବାହାରକୁ ପଠେଇଥାନ୍ତି, ସେ ପିଲାମାନଙ୍କ ଭିତରେ ଆପଣ କ'ଣ ଗୋଟେ ଚିନ୍ତା ଆପଣ ଜାଗୃତ କରିବା ପାଇଁ
ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ ବର୍ତ୍ତମାନ ଯେଉଁ ଲ୍ୟାପଟପ୍ରେ ଭିଡ଼ିଓ କଲ୍ର ବ୍ୟବସ୍ଥା ହେଇଛି, ଆପଣ ପ୍ରତ୍ୟହ ମା ବାପାଙ୍କ ସାଥିରେ କଥାବାର୍ତ୍ତା ହେଇପାରିବେ ଏବଂ ପ୍ରତ୍ୟହ ମା ବାପ ତାଙ୍କ ନାତି ନାତୁଣୀ ସାଥିରେ କଥାବାର୍ତ୍ତା ହେଇପାରିବେ ଏବଂ ଏଭଳି ବଡ଼ ସ୍କ୍ରିନ୍ରେ ଆପଣ ତାଙ୍କୁ ଦେଖିକି ଆପଣ ଖୁସି ଅନୁଭବ କରିପାରିବେ।
ଏଇଟା ହେଉଛି ମଧ୍ୟ ଅନେକ ପରିବାର,
ଅନେକ ପରିବାରରେ ହେଉଛି। ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ଚାହିଁବେ ତାହେଲେ ହଜାର ହଜାର କିଲୋମିଟର ଦୂରରେ ରହି ମଧ୍ୟ ଆପଣ ସମ୍ପର୍କ ଭଲ ସ୍ଥାପନ କରିପାରିବେ। ଯଦି ଆପଣ ନ ଚାହିଁବେ ତାହେଲେ 100 କିଲୋମିଟର ଦୂରରେ ମଧ୍ୟ ଥାଇ ଆପଣ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ତେଣୁ ଅନେକ ପରିବାରରେ ମୁଁ ଦେଖିଛି ଗୋଟେ ଫିକ୍ସଡ ଟାଇମ୍ରେ ବାପା ମା ଫୋନ୍ କରନ୍ତି, ପୁଅ ବୋହୂ ଫୋନ୍ କରନ୍ତି, ତାଙ୍କର ସମୟ ସୁବିଧା ଦେଖିକି କଥାବାର୍ତ୍ତା ହୁଅନ୍ତି, କାରଣ ତାଙ୍କ ସମୟ ଆମ ସମୟ ଭିତରେ ବହୁତ ଅନ୍ତର ଅଛି।
ରାତି ଅନିଦ୍ରା ହେଇକି ମଧ୍ୟ
ତେଣୁ ସେମାନେ କଥାବାର୍ତ୍ତା ମଧ୍ୟ ହୁଅନ୍ତି, ସୁଖ ଦୁଃଖ ବି ହୁଅନ୍ତି, ନାତି ନାତୁଣୀଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତି, ତା ବହୁତ ଆନନ୍ଦଦାୟକ ହୋଇଥାଏ।
ସାର୍, ଆହୁରି ମଧ୍ୟ ବହୁତ ଗୋଟେ ଫ୍ୟାମିଲି ମୁଁ ଦେଖିଛି, ଯେଉଁମାନେ କି ଦେଖିବେ ଆପଣ ଦୂରରେ ରହିକି ମଧ୍ୟ ପୁଅ ବୋହୂମାନେ ବହୁତ ଆଟାଚ୍ ହେଇକି ରୁହନ୍ତି, କିମ୍ବା ଝିଅ ଜୋଇଁମାନେ ବାପା ମାଆଙ୍କ ସହିତ ବହୁତ ଆଟାଚ୍ ହେଇକି ରୁହନ୍ତି, ପାଖରେ ରହିକି ମଧ୍ୟ ସେତିକି ଆଟାଚମେଣ୍ଟ ବାପା ମା ମାନେ ପାଆନ୍ତି ନାହିଁ। ତ ସେ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ତେଣୁ ଆପଣ ଏଇ ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କଲେ ଯେ ବାପା ମା ସ୍ୱଦେଶରେ, ପୁଅ ବୋହୂ ବିଦେଶରେ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ କ୍ଷେତ୍ରରେ ବାପା ମାଆଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ବାପା ମାଆଙ୍କ ପ୍ରତି ମଧ୍ୟ ଦାୟିତ୍ୱ ଅଛି। ତେଣୁ ଏ ସମ୍ପର୍କରେ ଆପଣ ବହୁତ ଭଲ ଭଲ କଥା କହିଲେ, ଆପଣ ବହୁତ ଭଲ ଭଲ ବୁଝେଇଲେ ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।